ସରୁ ଜାଗାରେ ଗଳି ପଡ଼ିଛି, ବୁଝିପାରୁଛୁ ତ?
ନା, ମୁଁ ସେପଟୁ ଆସିଲା ବେଳକୁ ତ ଗାଡ଼ି ପଲଟି ସାରିଲାଣି। ପୁଅ ପାଖକୁ ଆସିଲା ବେଳକୁ ହଁ, ଗାଡ଼ି ବୋଧେ ପଲଟିଲା, ଚକା ଫାଟିଲା ନା।
କ'ଣ ସେତେବେଳେ କ'ଣ କେମିତି ସାଉଣ୍ଡ ହେଲା?
ବହୁତ ଜୋରରେ ଚକା ସାଉଣ୍ଡ ହେଲା। ଯେମିତି ମୁଁ କହିଲି କ'ଣ ଏମିତି ହେଉଛି ବ୍ରିଜ୍ ଉପରେ। ଏଠୁ ମୁଁ ଦୌଡ଼ିକି ଆସିଲା ବେଳକୁ ଗାଡ଼ି ପଲଟିକି ଗଛ ଭାଙ୍ଗି ସାରିଲାଣି। ଗଛ ଭାଙ୍ଗି ସାରିଲାଣି। ମୁଁ କହିଲି ମୋ ପୁଅ ପୁଅ, ମୁଁ ଯେମିତି କାନ୍ଦିଲି, ଏଠୁ ଆମର ବଡ଼ ପୁଅ ଆସି ନେଇଗଲା। ନେଇଗଲା ଭିତରେ ଆଉ ଟିକେ ତ ହେଇଥିଲେ ଆମେ ମରିଯାଇଥାନ୍ତୁ ସମସ୍ତେ। ବର୍ତ୍ତମାନ ଘର ଭାଙ୍ଗିଗଲା, ଆମେ କେମିତି ସେ ଘର ତିଆରିବୁ, ରହିବୁ କେମିତି?
ଆଚ୍ଛା, ଯୋଉ ଡ୍ରାଇଭର ଆଉ ହେଲ୍ପର ଥିଲେ?
ସେ ପଳେଇଛନ୍ତି ବାହାରିକିରି। ଗୋଟେ ଉପର ବାଟେ ବାହାରୁଥିଲେ, ବାହାରି ପାଇଲାନି, ସେ ଆର ପଟେ ବାହାରିକି ପଳେଇଛନ୍ତି। ଭୟ ଲାଗିବନି କେମିତି? ଭୟ ଲାଗିବନି? ଭୟଙ୍କର ଜିନିଷ ହେଇଛି, ଭୟ ଲାଗିବନି? ଆମ ପୁଅ ତ ପୁରା କାତର ହେଇଗଲା, ସାନ ପୁଅ ମାନେ ଛପି ପଡ଼ିଲା ସେଠି ଯାଇକିରି। ଆମ ବଡ଼ ପୁଅ ତାକୁ ନେଇଗଲା ଆସିକି। ଆମେ ମରିଯାଇଥାନ୍ତୁ, ଘର ଭାଙ୍ଗିଥାନ୍ତା, ମରିଯାଇଥାନ୍ତୁ ସମସ୍ତେ, ଆଉ କିଏ ବଞ୍ଚିଥାନ୍ତା? ଏଇଠି ତ ଗୋଟେ ଥଣ୍ଡା ଗାଡ଼ି, ଗୋଟେ ଅଣ୍ଡା ଗାଡ଼ି, ଗୋଟେ ପିଆଜ ଗାଡ଼ି, ଏମିତି ତ ସବୁ ପଲଟୁଛି, ଆଉ କ'ଣ କହିବି?
ଏଇ ଜାଗାରେ?
ହଁ, ଏଇ ଗୋଟେ ପିଚୁ ଗାଡ଼ି, ଏ ପିଚୁ ଗାଡ଼ି ଏମିତି ପଲଟିଥିଲା।
ସବୁବେଳେ ରାତିରେ ଶୋଇଲା ବେଳକୁ ଭୟ ଭୟରେ
ଭୋର ଭୋର 4ଟାରେ 3ଟାରେ ଏମିତି ସବୁ। ମୁଁ କ'ଣ କରିବି? ସେଇଟା ସରକାର କରିବେ କି?
ସବୁବେଳେ ରାତିରେ ଶୋଇଲା ବେଳକୁ ସବୁବେଳେ ଭୟରେ ଶୋଉଛନ୍ତି?
କ'ଣ କରିବୁ, ଯେତେବେଳେ କଡ଼ ସାଇଡରେ ଶୋଉଛୁ ଆଉ ଭୟ ରହିବନି?
ଭୋର 6ଟାରେ ତ ସାର୍ ଆମେ ଶୋଇଥିଲୁ। ଜଷ୍ଟ ଆବାଜଟା ହେଲା, ଆମେ ଉଠିକି ତ ଆସିଲା ବେଳକୁ ଗାଡ଼ି ପଲଟିଛି। ଆଉ ଆବାଜ ଆଜ୍ଞା ବଡ଼ ଜୋରେ, ଟାୟାରଟା ଆଜ୍ଞା ଫାଟିଲା। ତାପରେ ସେ ଯେଉଁ ରୋଡ଼ ଲାଗିଛି ରୋଡ଼ ସାଇଡ଼ରେ, ସେଟା କଟ କଟ ହେଇକି ତ ସବୁ ପଲଟିଲା। ତାପରେ ଗାଡ଼ି ଆଉ ତାପରେ ଆସିଲା ବେଳକୁ ଡ୍ରାଇଭର ତାର ବାହାରିକିରି ଜଷ୍ଟ ଦୌଡ଼ିକି ପଳେଇଲା। ଆଉ ଆମର ବସ୍ତି ଲୋକଗୁଡ଼ା ସବୁ ଆସିକି ଠିଆ ହେଲେ ଏଠି, ଦେଖିକି ସବୁ ଦେଖୁଛନ୍ତି। ଆଉ ନାଇଁ, କ୍ଷତି କ'ଣ ସାର୍, ଗୋଟିଏ ଘର, ସେ ଲୋକଟା ବି ଝାଡ଼ା ଜଷ୍ଟ ଲାଟ୍ରିନ୍ ପଳେଇଥିଲା ବାହାରକୁ, ନହେଲେ ସିଏ ବି ଆଜ୍ଞା ଯାଇଥାନ୍ତା।